ଦେଖନ୍ତୁ, ଇନଷ୍ଟାଣ୍ଟ ଆଳୁ ବାଇଗଣ କରି ରେଡ଼ି। ଆପଣମାନେ ବି ଏହିପରି ଟ୍ରାଏ କରନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ସକାଳ 7ଟା ଆଉ ପାଗଟା ପୁରା ମେଘୁଆ ମେଘୁଆ ଦେଇଛି। ଆଉ ଯାଉଛୁ ଏବେ, ମୁଁ ଓଟ୍ସ କରିଦେଇଛି। ସେ ଡ୍ୟୁଟିରୁ ପଳେଇ ଆସିଲେଣି, କାଲି ନାଇଟ୍ ସିଫ୍ଟ, ଆଜି ବି କି ନାଇଟ୍ ଯିବେ, ତାଙ୍କର କିଛି ଠିକ୍ ଠିକଣା ନାହିଁ। ଆଉ ଚାଲନ୍ତୁ, ବନେଇ ଦେଇଛି। ତ ଚାଲନ୍ତୁ, ଓଟ୍ସଟା ଖାଇଦେବା ତାପରେ। ଫ୍ରେଣ୍ଡସ୍, ଏବେ ଟାଇମ୍ ଅଛି 11ଟା। ସାର୍ ମାନେ ସେପଟେ ଶୋଇଛନ୍ତି ସିଏ, ଆଉ ବି କି ନାଇଟ୍ ଯିବେ, ଫୋନ୍ ଆସିଲେ ଯାହା ଜଣାପଡ଼ିବ। ତ ଏଠି ମୋର ଭାତ ବସିଛି ଆଉ ମୁଁ ଏଠି କାଟି ଦେଇଛି ଆଳୁ, ବାଇଗଣ, ଟମାଟର ତରକାରୀ କରିବି। ତ ଯାଉଛି ଆଉ ମସଲାଟା କରିଦେବି, ତାପରେ ଆଳୁ ବାଇଗଣ ତରକାରୀ କରିବା। ବି ବାଇଗଣର ନୂଆ ରେସିପି। ତ ଏବେ ତେଲଟା ପଡ଼େଇଛି, ପ୍ରେସର କୁକର୍ରେ ଆଜି କରିଦେବି। ତା ଦେହରେ ଟିକେ ପଡ଼ିଲା ଯେଉଁ ସାଜିରା, ଟିକେ ଡାଲଚିନି। ତ ଏବେ ଆମେ ପକେଇଦେବା, ଯାଇଥିଲି ଫାଷ୍ଟ ରସୁଣ ପକାଇବାକୁ, ତ ତେଲରେ ପଡ଼ିଗଲା ରସୁଣ, ତାପରେ ପିଆଜ। ପିଆଜ ଟିକେ ହେଲା ପରେ ତାପରେ ଆଳୁ ପକାଇଦେବେ। ଆପଣ ଚାହିଁଲେ ଆଳୁ ଭାଜିକି ପକାଇବେ, ତ ମୁଁ କଞ୍ଚା ଆଳୁ ପକାଇ ଦେଉଛି। ଆଳୁ ଟିକେ ସେଥିରେ ଭାଜି ହେଇଯିବ। ପଡ଼ିଗଲା ହଳଦୀ ଗୁଣ୍ଡ, ତାପରେ ପଡ଼ିଲା ଅଳ୍ପ ଲଙ୍କା ଗୁଣ୍ଡ। ଗୁଣ୍ଡକୁ ଭଲକରି ଗୋଳେଇ ଦେଲି। ତାପରେ ପଡ଼ିବ, ମୁଁ ପ୍ରେସର କୁକର୍ରେ କରିଛି, ଆପଣ ଚାହିଁଲେ ବି ସେଥିରେ କରିପାରିବେ। ତ ତାପରେ ଟମାଟର ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେଲି, ବାସ୍ ସବୁ ଏକାଥରେ। ଏବେ ମୋର ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି ଧନିଆ ଗୁଣ୍ଡ ଆଉ ହୋମମେଡ଼୍ ଗରମ ମସଲା। ଟିକେ ବାଇଗଣ ପକାଇଦେବା। ବାଇଗଣ ବି ମୁଁ କଞ୍ଚା ହିଁ ପକାଉଛି, ଆପଣ ଚାହିଁଲେ ଭାଜିକି ପକାଇ ପାରିବେ। ମୁଁ ଏମିତି କରିଦେଉଛି ତ, କାରଣ ମସଲାଟା ବାଇଗଣରେ ଟିକେ କୋଟ୍ ହେଇଯିବ। ବାଇଗଣ ଟିକେ ମସଲା କୋଟ୍ ହେଇଗଲା ବାଇଗଣରେ। ତ ଏଇ ଟାଇମ୍ରେ ଆମେ ଦେଇଦେବା ପାଣି। ଆପଣ ଆବଶ୍ୟକ ଅନୁସାରେ ପାଣି ଦେବେ। ମୁଁ ଆକୁ ପ୍ରେସ୍, ମୋର ପାଣି ଦିଆ ହେଇଗଲା, ଘୋରେଇ ଦେଲି। ଗୋଟେ ସିଟି ଯାଏଁ ଅପେକ୍ଷା କରିବି ମିଡ଼ିୟମ୍ ଲୋ ଫ୍ଲେମ୍ରେ। ତ ଚାଲନ୍ତୁ ଯେ ଅପେକ୍ଷା। ଏପଟେ କାକୁଡ଼ି ବି କାଟି ସାରିଲାଣି ସାଲାଡ଼ କରିବା ପାଇଁ। ଖାଲି ଦହି, ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବି। ଦେଖନ୍ତୁ, ଏବେ ଗୋଟେ ସିଟି ପଳେଇ ଆସିଲା। ତ ଗ୍ୟାସଟାକୁ ମାନେ ଗ୍ୟାସ୍ ବାହାରିବା ଯାଏଁ ଆମେ ତାକୁ ଟିକେ ଛାଡ଼ିଦେବା, ତାପରେ ଦେଖିବା। ତରକାରୀ ରେଡ଼ି, ଦେଖିବା। ଦେଖନ୍ତୁ, ଏବେ ତରକାରୀ ରେଡ଼ି, କାରଣ ଗୋଟେ ସିଟିରେ ବେଶୀ ବି ମେଲ୍ଟ ହେଇନି ଆଳୁ ଆଉ ଇଏ ଗୋଟା ଗୋଟା ହିଁ ଅଛି। ତ ଏବେ ଖାଲି ଧନିଆ ପତ୍ର ଆଉ ଗରମ ମସଲା ପକାଇକି ଓହ୍ଲେଇ ଦେବେ। ବଟ୍ ଧନିଆ ପତ୍ର ସରିଯାଇଛି, ତେଣୁ ଖାଲି ଗରମ ମସଲା ଟିକେ ଯେଉଁ ପକାଇ ଦେଇକି ଓହ୍ଲେଇ ଦେବେ। Almost ready. ଏବେ ଦେଖନ୍ତୁ, ଇନଷ୍ଟାଣ୍ଟ ଆଳୁ ବାଇଗଣ କରି ରେଡ଼ି। ଆପଣମାନେ ବି ଏହିପରି ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ରୋଷେଇ ସରିଗଲା, ସେ ସେପଟେ ଶୋଇଛନ୍ତି। 11ଟା ଆଉ 15 ହେଲାଣି, ଆଉ 15-20 ମିନିଟ୍ ଗଲେ ତାଙ୍କୁ ଡାକିଦେବି, 12ଟାରେ ସେ ଖାଇବେ। 12ଟା ବାଜିଲା ଆଉ ମୁଁ ଯାଉଛି ଭାତଟା ବାଢ଼ିଦେବି। ସେ ସେପଟେ ଗାଧଉଛନ୍ତି ଆଉ ଏବେ ଉଠିଲେ ଜଷ୍ଟ, କାରଣ ମୁଁ ଡାକିଲି ସେ ଉଠିଲେନି, ମନକୁ ଉଠିଲେ।
ବଢ଼ାବଢ଼ି କରିଦେବି। ତ ଚାଲନ୍ତୁ, ସରିଲା ତମର ବଢ଼ା ସରିଲାଣି, ସେ ଆସୁଛନ୍ତି। ଭାତ, ବାଇଗଣ ଆଳୁ ତରକାରୀ, କାକୁଡ଼ି ସାଲାଡ଼, ଲୁଣ, ପାଣି। ଆସ, ଭୋକ ହେଲାଣି ବା। ତମେ ଅପେକ୍ଷା କରି କରି ମୁଁ ଦୁଇଟା ଗୀତ ଦେଖି ସାରିଲାଣି। ଆସ।
10 ମିନିଟ୍ ଯାଉଛି।
ହୁଁ, ବାଥରୁମରେ ନେଇ ଫୋନରେ।
ଫୋନ୍ ଆସିଥିଲା ଅଫିସ, ସେଥିପାଇଁ ମୁଁ ଆଉ ରଖିଥିଲି।
ସେ ମଞ୍ଜି କାଢ଼, ପେଟକୁ ପଳେଇବ, ପେଟରେ ଗଛ ଉଠିବ। ଛୋଟବେଳେ ମନେ ନାହିଁ, ମଞ୍ଜି ଖାଇଲେ ପେଟରେ ଗଛ ଉଠିବ। ଆଉ ନିଦ କମ୍ପ୍ଲିଟ୍?
ନିଦ ଟିକେ ଟିକେ କମ୍ପ୍ଲିଟ୍।
ତ ଚାଲନ୍ତୁ ଖାଇବା। ଚାଲୁ ଏବେ ଖାଇବାକୁ। ଖାଇସାରିକି ସେ ପୁଣି ଶୋଇବେ। ପୁଣି ଆଜି 6ଟାରୁ 6ଟା ଡ୍ୟୁଟି। ଭଲ ଆଉ ନୁହଁ?
ଆଜି ଗୋଟେ ଦିନ ଆଉ ବାସ୍, ତାପରେ ସରିଲା, କାଲି ବି ସିଫ୍ଟ।
ତ ଚାଲନ୍ତୁ ଏବେ ଖାଇବା। ଖାଇସାରିକି ଫାର୍ଷ୍ଟ ଟାଇମ୍ ନୂଆ ରେସିପି କରିଛି।
ମୁଁ ଭାବିଥିଲି ତୁ ସୋରିଷ ମସଲା କରିବୁ ବୋଲି।
ନା, ସୋରିଷ ମସଲା ଯେ ଅଦା ରସୁଣ ପେଷ୍ଟଟା ଥିଲା ନା, ମୁଁ କହିଲି କରିଦେବି। ଆଉ ଭଲ ହେଉଛି।
ହୁଁ, ତୋରି ସେମ୍ ଡାଇଲଗ, ଆଉ ଟିକେ ଭଲ ହେଇଥାନ୍ତା।
ହୁଁ, ତଣ୍ଟିରେ ଲାଗିବ। ଏବେ ସ୍ୱାମୀ ଆମର ଶୋଇବାକୁ ଯାଉଛନ୍ତି ଖାଇସାରିକି।
ଚକୋଲେଟ୍
ଚକୋଲେଟ୍, ମୋ ଚକୋଲେଟ୍ ତମେ କାହିଁ ଖାଉଛ? ଗୋଟେ ତମର, ଗୋଟେ ମୋର ଦିଅ।
ଏ, ବାବା।
ଛୋଟ ଚକୋଲେଟ୍ ଦିଅ।
ଏଇଟା କେତେ ଟଙ୍କା? ଖାଇସାରିଲା ପରେ ଚକୋଲେଟ୍ ଖାଇଲେ ଯୋଉ ମଜା, ଓହୋ ହୋ, ଆନନ୍ଦ।
ହଁ, ତାହେଲେ ତମ କାହାର ଆଗ ସରୁଛି ଦେଖିବା।
ନା, କାହାର ପଛରେ ଶୋଇଛି ଦେଖିବା।
ହୁଁ, ନିଅ ନିଅ, ଧର।
ନେ।
ଖଣ୍ଡେ ଖାଇକି ଦେଇଛ ଆଇଛ ଆଉ ଚାଲାକ।
ତୁ କୁଆଡ଼େ ଚକୋଲେଟ୍ ଖାଉନୁ, ତତେ ଚକୋଲେଟ୍ ପସନ୍ଦ ନୁହଁ।
ଚକୋଲେଟ୍ ପୁଣି କାହାକୁ ପସନ୍ଦ ନୁହଁ? ମୁଁ ସେମିତି କୁହେ, ମୋର ସରିଯିବ ବୋଲି ତାପରେ କହିବ ସବୁ ଯାକ ଗୋଟେ ଦିନରେ ଖାଇଦେବା। ତ ସାଧାରଣ ଚକୋଲେଟ୍ ଖାଇଦେବା, ତାପରେ ଟିକେ ରେଷ୍ଟ ନେବା, ତାପରେ ପୁଣି ଉଠିବା 6ଟାରୁ 6ଟା।
ନାଇଁ, ତୁ ଭାଗ ନାହିଁ।
ନା, ମୁଁ ଖାଇବି। ସେ ଏବେ ଆସି ଟାଇମ୍ ହେଇଗଲାଣି 4ଟା। ଆଉ ମୁଣ୍ଡଟା ଆକ୍ଚୁଆଲି ଟିକେ ବିନ୍ଧା ହେଉଛି ଶୋଇକି ଉଠିଲା ବେଳଠାରୁ।
ଦେହ ଖରାପ ସେଥିପାଇଁ।
ଆଉ ତ ସିଏ କରିଦେଉଛନ୍ତି। ମୁଣ୍ଡରେ ମେଥୋ ପ୍ଲସ୍ ବି ମାରିଛି, ଦେଖାହେଉଥିବ ମୁଁ ଜାଣିନି। ଆଉ ସେ ସେପଟେ ପରଟା ତାଙ୍କ ପାଇଁ ବନଉଛନ୍ତି, ମୋ ପାଇଁ ରୁଟି ବନେଇଦେବେ। ଆଉ ଏ ଡାଲିଟା କାଲିଠାରୁ ବତୁରା ହିଁ ଥୁଆ ହେଇଛି। କାଲି ମାନେ ଜଲ୍ଦି ଜଲ୍ଦିରେ ଆଳୁ ଭଜା କରିଦେଇଥିଲି, ଟାଇମ୍ ହେଲାନି। ତ ଆଜି ଏଇ ଡାଲ ଫ୍ରାଏଟା ସିଏ କରିଦେବେ। ଭଲ। କଷ୍ଟ ହଉନି ତ?
କଷ୍ଟ କାହିଁ ହବ?
ମୋ ପାଇଁ ରୁଟି କର।
ଅଲରେଡ଼ି କରିକି ଥୋଇ ସାରିଲାଣି।
ରୁଟି?
ହଁ।
ହଁ, ପରଟା ଚାରିପଟ ହେଲା। ତ ଚାଲନ୍ତୁ, ସିଏ ସେପଟେ ରୋଷେଇ କରୁଛନ୍ତି। ଏକ ନମ୍ବର ପରଟା କରିଛ। ସତରେ?
କୋଉଟା ଲାଞ୍ଜ ମୁଡ଼ି ଯାଇଛି କୋଉଟା।
ନାଇଁ, ବଢ଼ିଆ ହେଇଛି। ଜାଣିଛ?
ହଉ।
ଆଉ କେତେବେଳେ ହବ? ଉଠ, ନହେଲେ ମୁଁ ଇଏ କରିଦେଉଛି। ଏଇଟା ସିଟି ମାରିଲାଣି। ଏଇଟା କେଉଁ ଟାଇପ୍ର ଡାଲି? ଆଉ ଏପଟେ ତାପରେ ହଁ, ବମ୍ ଫୁଟିଲା। ଡାଲିଟା ତଡ଼କା ଦିଆହବ। କ'ଣ କଲା ତେଲ ଆଉ କ'ଣ?
ହଉ।
ରସୁଣ ପେଷ୍ଟ ଟିକେ, ତାପରେ ଟମାଟୋ ପିଉରି, ତାପରେ ଅଜଡ଼ା ହେଇଗଲା। ବାବାରେ, ଇଏ କି ଡାଲି? କଳା ଡାଲି। ଆଡ଼େ ଟିକେ କ'ଣ ଟିକେ ଖାଉଥିବ। ନିଅ ଲୋ, ନିଅ, ଏଥର ଲାଷ୍ଟ। ନିଅ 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 ଆଗ।
ଦରକାର ନାହିଁ।
ଏ ନା ନା, ଏଥର ଲାଷ୍ଟ, ସତ କହୁଛି, ଦେଇଦେବି, ନିଅ। ଧନଟା ନିଅ।
ଟୋଟାଲି କହିଲେ ଖାଇବିନି।
ନା ନା, ନିଅ ନିଅ, ଗେଲରେ କହୁଥିଲି, ନେ। ପୁଣି ପାଣି ଦଉଛ, ନିଅ।
ନା, ମୁଁ ଖାଇବିନି।
ଦେଇଦି।
ତୁ ତ ମୁଁ ତ ସବୁ ଖାଇବି।
ହଉ, ଖାଇଲେ କ'ଣ ହବ?
ମୁଁ ଏପଟେ ବାସନଟା ମଜାମଜି କରିଦିଏ। ଏବେ ଡାଲି ହେଇଗଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ ବାସନଟା ଧୋଇଦେବା। 5ଟା। ଖାଲି ତଡ଼କା ଦିଆହେଲେ ସରିଲା, ସେ ହେଇନି। ଏଇଠି ଡାଲି ରେଡ଼ି, ତା ଉପରେ ଖାଲି ଟିକେ ବଟର ଆଉ ଶୁଖିଲା ଲଙ୍କା ତଡ଼କା ଦିଆହେବ। 5ଟା ବାଜିଗଲାଣି ହେଲା। ମଜାମଜି କରିବି ବାସ୍, ତଡ଼କା ହେଇଗଲା, ଏବେ ରେଡ଼ି।
ଫଟୋ ଧାରା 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 ଉଠୁନି ପଡ଼ି।
ଦେଖନ୍ତୁ ଆଜି।
ଟାଇମ୍ ବି ଜଲ୍ଦି ହେଲାଣି।
ତ ସାର୍ ସେପଟେ ସେ ଡ୍ୟୁଟି ବାହାରୁଛନ୍ତି। ତ ଏପଟେ ଟିଫିନ୍ ରେଡ଼ି, ଯେଉଁ ଡାଲ ଫ୍ରାଏ, ମୁଗ ଆଉ ରାଜମା ଆଉ ପରଟା। ତ ଟିଫିନ୍ଟା ଇଏ କରିଦେବା। ଚାମଚ ଦେବି? କାରଣ ଇଏ ପାଣିଆ ପଳେଇଲେ। ମୁଁ ଯାଉଛି ଗ୍ୟାସଟା ଟିକେ ପୋଛିଦେବି, ଆଉ ସେ ତେଲ ଟିକେ ଛିକା ମାରିଦେଇଛି। ତ ଯାଉଛି, ଆଉ ବାକି କିଛି କାମ ନାହିଁ, ବାସ୍ ଟିଭି ଦେଖିବା କଥା। ହାଇ ଫ୍ରେଣ୍ଡସ୍, ଆଉ ଏବେ ଆସି ଟାଇମ୍ ହେଲାଣି 8ଟା। ତ ମୁଁ ଏବେ ଯାଉଛି ଖାଇବି। ଆଉ ସିଏ ତ ତାଙ୍କର ଟିଫିନ୍ ନେଇକି ପଳେଇଛନ୍ତି, ତ ମୁଁ ଯାଉଛି ଖାଇବି। ସନ୍ଧ୍ୟାବେଳେ ଆକ୍ଚୁଆଲି କିଛି ଖାଇନଥିଲି, ଭୋକ କଲାଣି। ଆଉ ଚକୋଲେଟ୍ ଖାଲି ଗୋଟେ ଖାଇ ଦେଇଥିଲି, ଆଉ ଇଚ୍ଛା ହେଲାନି କିଛି ଖାଇବାକୁ। ତ ଏବେ ଚାଲନ୍ତୁ ଖାଇବା। ଖାଇସାରି ଯେଉଁ ରାଜମା ଆଉ ଇଏ ହେଇଥିଲା, ଆଉ ପରଟା ରୁଟି ମିଶାମିଶି। ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଗଲାଣି 9ଟା। ଆଉ ମୁଁ ଏପଟେ ବସିକି ଟିଭି ଦେଖୁଥିଲି, ମାନେ ଖାଇକି ଜଷ୍ଟ। ଆଉ ଦେହଟା ଟିକେ ଆଜି ଭଲ ଲାଗୁନି, ମୁଣ୍ଡ ଟିକେ ଟିକେ ବିନ୍ଧା ହେଉଛି। ଆଉ ଭାବୁଛି ଜଲ୍ଦି ଶୋଇପଡ଼ିବି, ଆଉ ତ କିଛି କାମ ନାହିଁ। ଆଉ ବାସନ ବି ଦିନରେ ଯାହା ଥିଲା ଧୋଇ ଦେଇଥିଲି, ଏବେ ଖାଲି ଗୋଟେ ଦୁଇଟା ଥିଲା ଧୋଇଦେଲି। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଆଜି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଆମର ନିହାତି ଆବଶ୍ୟକ। ତ ଆମେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରିବୁ। ତ ରହିଲି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କି ପୁରା ଏନ୍ଜୟ କରନ୍ତୁ। ରହିଲି, tata, bye bye, good night all of you. Jay Jagannath.